ଭଗବତୀ ଶରଣ। ଦର୍ଶକ ବନ୍ଧୁ, ଜାତକରେ ମଙ୍ଗଳ ଦୋଷ, ଜନ୍ମ ଜାତକରେ ଲଗ୍ନଠାରୁ ଦ୍ୱାଦଶ ରାଶି ପର୍ଯ୍ୟନ୍ତ କେଉଁ ସ୍ଥାନରେ ମଙ୍ଗଳ ଅବସ୍ଥାନ କଲେ ଜାତକ ମଙ୍ଗୁଳି ଦୋଷ ଭୋଗ କରିଥାଏ, ଆସନ୍ତୁ ଏବେ ଉକ୍ତ ବିଷୟବସ୍ତୁ ଉପରେ ପରିଚିତ ହେବା। ଦର୍ଶକ ବନ୍ଧୁ, ଶାସ୍ତ୍ର କହେ ଲଗ୍ନେ ବ୍ୟୟଶ୍ଚ ପାତାଳୀ ଜାମିତରେ ଚାଷ୍ଟମିକ କନ୍ୟା ଭ୍ରତୃ ବିନାଶାୟಂ ଭ୍ରତୃକନ୍ୟା ନ ଜୀବତେ। ଯଦି ଲଗ୍ନରେ ମଙ୍ଗଳ ଅବସ୍ଥାନ କରିଥିବେ, ଚତୁର୍ଥ ସ୍ଥାନରେ ଥିବେ, ସପ୍ତମ ସ୍ଥାନରେ ଥିବେ କିମ୍ବା ଅଷ୍ଟମ ସ୍ଥାନରେ ଥିବେ କିମ୍ବା ଦ୍ୱାଦଶ ସ୍ଥାନରେ ଯଦି ମଙ୍ଗଳ ଅବସ୍ଥାନ କରିଥିବେ, ତାହେଲେ ଶାସ୍ତ୍ର କହେ ଏହା ମଙ୍ଗୁଳି ଦୋଷଯୁକ୍ତ। ବିଶେଷ କରି ଦ୍ୱିତୀୟ ସ୍ଥାନରେ ମଧ୍ୟ ମଙ୍ଗଳ ରହିଲେ ମଙ୍ଗୁଳି ଦୋଷଯୁକ୍ତ ହୁଏ। କାରଣ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଯେତେବେଳେ ଅବସ୍ଥାନ କରନ୍ତି, ତାଙ୍କର ସପ୍ତମ ଦୃଷ୍ଟି ପଡ଼େ ଅଷ୍ଟମ ସ୍ଥାନ ପ୍ରତି। ଦର୍ଶକ ବନ୍ଧୁ, ଲଗ୍ନସ୍ଥ ମଙ୍ଗଳ ମଙ୍ଗୁଳି ଦୋଷ ପାଇଁ ଯେତିକି ବଳବାନ, ଦ୍ୱିତୀୟ ମଙ୍ଗଳ ଆହୁରି ବଳବାନ। ଦ୍ୱିତୀୟ ମଙ୍ଗଳ ଠାରୁ ଚତୁର୍ଥ ମଙ୍ଗଳ, ଦ୍ୱିତୀୟ ମଙ୍ଗଳ ଠାରୁ ଚତୁର୍ଥ ମଙ୍ଗଳ ମଙ୍ଗୁଳି ଦୋଷ ପାଇଁ ଆହୁରି ବଳବାନ ହୋଇଯାନ୍ତି। ଚତୁର୍ଥ ମଙ୍ଗଳ ଠାରୁ ସପ୍ତମ ମଙ୍ଗଳ ଆହୁରି ବଳଶାଳୀ ହୁଅନ୍ତି। ସପ୍ତମ ମଙ୍ଗଳ ମଙ୍ଗୁଳି ଦୋଷ ଠାରୁ ଅଷ୍ଟମ ମଙ୍ଗଳ ପୂର୍ଣ୍ଣ ବଳବାନ ଦୋଷଯୁକ୍ତ। ଏଣୁକରି ଅଷ୍ଟମ ମଙ୍ଗଳ ବିଶେଷ ଅଶୁଭଦାୟକ ଅଟନ୍ତି। ଦର୍ଶକ ବନ୍ଧୁ, ମଙ୍ଗଳ ଯଦି ଜନ୍ମକୋଷ୍ଠୀରେ ଦୋଷଯୁକ୍ତ ହୋଇକି ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ କିମ୍ବା ଦ୍ୱାଦଶରେ ଥାନ୍ତି, ତାହେଲେ ଦୋଷଯୁକ୍ତ ବୋଲିକି କୁହାଯାଏ। ଯଦି ବରକୋଷ୍ଠୀରେ ମଙ୍ଗଳ ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ ଏବଂ ଦ୍ୱାଦଶରେ ଥିବେ ଏବଂ କନ୍ୟା କୋଷ୍ଠୀରେ ଯଦି ଏ ପ୍ରକାର ସ୍ଥିତିରେ ମଙ୍ଗଳ କେଉଁ ଜାଗାରେ ଅବସ୍ଥାନ କରିଥାନ୍ତି, ତାହେଲେ ଉଭୟ କୋଷ୍ଠୀରେ ଯଦି ମଙ୍ଗୁଳି ଦୋଷ ଥିବ, ମଙ୍ଗୁଳି ଦୋଷ ଧର୍ତ୍ତବ୍ୟ ନୁହେଁ। କିନ୍ତୁ ଯଦି କେବଳ ମାତ୍ର ବରକୋଷ୍ଠୀରେ ମଙ୍ଗଳ ଏ ପ୍ରକାର ସ୍ଥାନରେ ଅବସ୍ଥାନ କରିଥିବେ, ଯାହାକି ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ କିମ୍ବା ଦ୍ୱାଦଶରେ ଥିବେ ଏବଂ କନ୍ୟା କୋଷ୍ଠୀରେ ନଥିବେ, କିମ୍ବା କନ୍ୟା କୋଷ୍ଠୀରେ ମଙ୍ଗଳ ଦୋଷଯୁକ୍ତ ହୋଇକି ଥିବେ ଏବଂ ବର କୋଷ୍ଠୀରେ ନଥିବେ, ତାହେଲେ ଉଭୟ ବରକନ୍ୟାଙ୍କୁ ବିବାହ କରିବା ଅନୁଚିତ, ଯାହାକି ଶାସ୍ତ୍ର ପ୍ରମାଣ କରାଏ। ଦର୍ଶକ ବନ୍ଧୁ, ବିଶେଷ କରି ସବୁଠାରୁ ଅତ୍ୟନ୍ତ କ୍ଷତିକାରକ ଯୋଗ ହେଉଛି ଅଷ୍ଟମ ମଙ୍ଗଳ ଯୋଗ। ଯଦି ଅଷ୍ଟମ ମଙ୍ଗଳ ବର କୋଷ୍ଠୀରେ କିମ୍ବା କନ୍ୟା କୋଷ୍ଠୀରେ ଅଛି, ତାହେଲେ ଆପଣ ନିହାତି ସୁନିଶ୍ଚିତ ହେଇଯିବା ଦରକାର। ବର କୋଷ୍ଠୀରେ ମଙ୍ଗୁଳି ଦୋଷ ଥିଲେ ଏବଂ କନ୍ୟା କୋଷ୍ଠୀରେ ଯଦି ମଙ୍ଗୁଳି ଦୋଷ ନଥାଏ, ତାହେଲେ ବିବାହ କରିବା ଆଗରୁ ଉଚିତ ଜ୍ୟୋତିଷଙ୍କ ପରାମର୍ଶ ଅନୁସାରେ କୋଷ୍ଠୀ ମେଳକ ଏବଂ ଦୋଷ ମେଳକ ସମୀକ୍ଷା କରାଇ ବିବାହ କରାନ୍ତୁ, ଯାହାକି ଆପଣ ନିଶ୍ଚିନ୍ତ ହୋଇଯିବେ, ଅସୁବିଧାର ସାମ୍ନା କରିବେନି। ଯଦି ବରକୋଷ୍ଠୀରେ ମଙ୍ଗଳ ଏ ପ୍ରକାର ଦୋଷଯୁକ୍ତ ହୋଇକି ଥାନ୍ତି ଏବଂ କନ୍ୟା କୋଷ୍ଠୀରେ ନାହିଁ, ତାହେଲେ ଆପଣ ନିଜେ ଆଗରୁ ସତର୍କଶୀଳ ହେବା ବିଧେୟ। ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛନ୍ତି ଉର୍ଜାର କାରକ। ଶାସ୍ତ୍ର କହେ ଭ୍ରତୃକନ୍ୟା ନ ଜୀବତେ। ଯଦି ବର କୋଷ୍ଠୀରେ ମଙ୍ଗୁଳି ଦୋଷ ଅଛି, କନ୍ୟା କୋଷ୍ଠୀରେ ନାହିଁ, ଆଉ ଯଦି ବର ସେହି କନ୍ୟାକୁ ବିବାହ କରେ, ତାହେଲେ ବରକନ୍ୟାଙ୍କ ମଧ୍ୟରେ ବିଚ୍ଛେଦ ହୁଏ। କିନ୍ତୁ ଶାସ୍ତ୍ର କହୁଛି ଧନେ ବ୍ୟୟଶ୍ଚ ପାତାଳୀ ଜାମିତ୍ରେ ଚାଷ୍ଟମେ କୁଜ କନ୍ୟା ଭ୍ରତୃ ବିନାଶାୟಂ ଭ୍ରତୃକନ୍ୟା ନ ଜୀବତେ। ଦର୍ଶକ ବନ୍ଧୁ, ମଙ୍ଗୁଳି ଦୋଷକୁ ନେଇକି ଭୟଭୀତ ହେବାର କୌଣସି ଦରକାର ନାହିଁ। ଯଦି ଜନ୍ମକୋଷ୍ଠୀରେ ମଙ୍ଗଳ ଦୋଷଯୁକ୍ତ ହୋଇକି ଅଛନ୍ତି, ତାହେଲେ ମଙ୍ଗଳଙ୍କର ପ୍ରତିକାର କରି, ମଙ୍ଗଳଙ୍କ ଶାନ୍ତି ବିଧାନ କରି ଆପଣ ବିବାହ କରିପାରିବେ। ଯଦି ମଙ୍ଗଳ ଲଗ୍ନ କେନ୍ଦ୍ରରେ ବରକୋଷ୍ଠୀରେ ଅଛନ୍ତି, କନ୍ୟା କୋଷ୍ଠୀରେ ଦ୍ୱିତୀୟରେ ଥାନ୍ତୁ, ଚତୁର୍ଥରେ ଥାନ୍ତୁ, ସପ୍ତମରେ ଥାନ୍ତୁ କିମ୍ବା ଅଷ୍ଟମରେ ଥାନ୍ତୁ କିମ୍ବା ଦ୍ୱାଦଶରେ ଯଦି ବି ଅଛନ୍ତି, ତାହେଲେ ମଙ୍ଗୁଳି ଦୋଷ ଏଠାରେ ଖଣ୍ଡନ ହେଇଯିବ। ଯଦି କନ୍ୟା କୋଷ୍ଠୀରେ ଲଗ୍ନ କିମ୍ବା ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ କିମ୍ବା ଦ୍ୱାଦଶରେ ମଙ୍ଗଳ ଅଛନ୍ତି, ଆଉ ବର କୋଷ୍ଠୀରେ ଯଦି ମଙ୍ଗଳ ଦୋଷଯୁକ୍ତ ହୋଇକି ଅଛନ୍ତି, ତାହେଲେ ବିବାହ ଚଳନୀୟ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଦୋଷ ବିଷୟବସ୍ତୁ ନେଇକି ପୁଣି ଥରେ ବିସ୍ତାରିତ ଭାବେ ଆଲୋଚନା କରିବା। ଆଜି ପାଇଁ ଏତିକି, ଏବେ ଅନୁମତି ଦିଅନ୍ତୁ। ନମଃ ଭଗବତୀ ଶରଣ।